94.16 ଆସିଛି। ନିଶ୍ଚିତ ଭାବରେ ଆଶା ଠାରୁ କମ୍ ଆସିଛି। ଇଂରାଜୀରେ, ଓଡ଼ିଆରେ ଏବଂ ବିଜ୍ଞାନ ବିଷୟରେ ମୋର ଅଧିକ ଆଶା ଥିଲା, ଯେଉଁଥିରେ କି କମ୍ ମାର୍କ ଆସିଛି ଏବଂ ଆଶା କରୁଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନଙ୍କର ଯେଉଁ ରିଚେକିଂ ଗୋଟେ ପ୍ରୋସେସ୍ ରହିଛି, ସେଥିରେ ମୁଁ ମୋର ଖାତା ପଠାଇବା ପାଇଁ ଇଚ୍ଛା ରଖିଛି।
ଆପଣ କେମିତି ରେଜଲ୍ଟ ଦେଖୁଛନ୍ତି?
ମୋର ରେଜଲ୍ଟ 93.33% ଆସିଛି। ଆଶା ଠାରୁ କମ୍ ଆସିଛି, କିନ୍ତୁ ଇଂରାଜୀ।
ବଲାଙ୍ଗୀର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବଲାଙ୍ଗୀରରେ ଏଥର ରେଜଲ୍ଟ ବହୁତ ଭଲ ହେଇଛି। A1 ଗ୍ରେଡ଼୍ରେ ସେତେଟା ଭଲ ହେଇନଥିଲେ ମଧ୍ୟ ଜିଲ୍ଲାରେ ପାଖାପାଖି 36 ଜଣ ଛାତ୍ରଛାତ୍ରୀ A1 grade ପାଇଛନ୍ତି। ଆମେ ଆଜି କିଛି ପ୍ରତିକ୍ରିୟା ମଧ୍ୟ ନେବା। ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଏଥର ବେଶୀ କମାଲ ଦେଖେଇଛନ୍ତି ଏବଂ ରେଜଲ୍ଟକୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ତ ଆମେ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା। କେମିତି ଆପଣ ରେଜଲ୍ଟ ଆପଣଙ୍କର କେମିତି ହେଇଛି?
ମୁଁ 90% ସିକ୍ୟୋର ସ୍କୋର କରିଛି। ମୁଁ ପ୍ରତିଦିନ ଡେଲି ମୋ ରୁଟିନ୍ ହିସାବରେ ପଢ଼ୁଥିଲି ଏବଂ ବାପା ମା', ଗୁରୁଜୀ ଗୁରୁମା ଏବଂ ମୋର ଭଉଣୀମାନଙ୍କର ସାହାଯ୍ୟରେ ମୁଁ ଆଜି A1 ପାଇଛି। ତା ପାଇଁ ମୁଁ ଶ୍ରେୟ ଗୁରୁଜୀ ଗୁରୁମା, ବାପା ମାଆଙ୍କୁ ଦେବା ପାଇଁ ଚାହିଁବି।
ରେଜଲ୍ଟ ପାଇଁ ଖୁସି ଅଛନ୍ତି?
ଆଉ ଟିକେ ଅଧିକା ଆଶା କରୁଥିଲି ମୁଁ। ଇଂଲିଶରେ ମୋର 87 ଆସିଛି, ଯେଉଁଟାକି ମୁଁ 90ରୁ ଏବଭ୍ ଆଶା କରୁଥିଲି।
ଦେଖନ୍ତୁ, କିଛି ନିରାଶା ଅଛି, କିନ୍ତୁ ଆଉ ଜଣେ ଛାତ୍ରୀ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ସେ ମଧ୍ୟ A1 grade ପାଇଛନ୍ତି। କେମିତି ଆପଣଙ୍କର ରେଜଲ୍ଟ କେମିତି ଲାଗୁଛି?
ରେଜଲ୍ଟ ମୋର 94.16 ଆସିଛି। ନିଶ୍ଚିତ ଭାବରେ ଆଶା ଠାରୁ କମ୍ ଆସିଛି। ଇଂରାଜୀରେ, ଓଡ଼ିଆରେ ଏବଂ ବିଜ୍ଞାନ ବିଷୟରେ ମୋର ଅଧିକ ଆଶା ଥିଲା, ଯେଉଁଥିରେ କି କମ୍ ମାର୍କ ଆସିଛି ଏବଂ ଆଶା କରୁଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନଙ୍କର ଯେଉଁ ରିଚେକିଂ ଗୋଟେ ପ୍ରୋସେସ୍ ରହିଛି, ସେଥିରେ ମୁଁ ମୋର ଖାତା ପଠାଇବା ପାଇଁ ଇଚ୍ଛା ରଖିଛି।
ଆପଣଙ୍କର କେମିତି ରେଜଲ୍ଟ ଦେଖୁଛନ୍ତି?
ମୋର ରେଜଲ୍ଟ 93.33% ଆସିଛି। ଆଶା ଠାରୁ କମ୍ ଆସିଛି, କିନ୍ତୁ ଇଂରାଜୀ, ଓଡ଼ିଆ ଆଉ ବିଜ୍ଞାନ ବିଷୟରେ ଟିକେ କମିଯାଇଛି। ରିଚେକିଂ କରାଇବା ପାଇଁ ମୁଁ କରିବି ଏ ବର୍ଷ।
ଦେଖନ୍ତୁ, ଆମେ ଅଛୁ ଏଠିକାର କିଛି ଗୁରୁଜୀ ଗୁରୁମା ମଧ୍ୟ ଆମ ସାଙ୍ଗରେ ଅଛନ୍ତି। କେମିତି ରେଜଲ୍ଟ ଆପଣଙ୍କର ସ୍କୁଲରେ ଆପଣଙ୍କୁ କେତେ ସଫଳତା ଲାଗୁଛି? କେତେ ଭଲ ଅଛି ରେଜଲ୍ଟ ନା ଖରାପ ଅଛି?
ନାଇଁ, ଯାହା ଆଶା କରାଯାଇଥିଲା ସେତେ ହେଇନି। ଆହୁରି ଟିକେ ଆମର ଅଧିକା ସଂଖ୍ୟା ଆମେ ଆଶା ରଖିଥିଲୁ। ତଥାପି ଯାହା ହେଇଛି ଭଲ ହେଇଛି।
ଦେଖନ୍ତୁ, ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଦେଉଥିଲେ। ଛାତ୍ରୀମାନେ ମୁଖ୍ୟତଃ କମାଲ କରିଛନ୍ତି ଏଥର ବଲାଙ୍ଗୀର ଜିଲ୍ଲାରେ। ଛାତ୍ରଙ୍କ ତୁଳନାରେ ଛାତ୍ରୀମାନଙ୍କର ମଧ୍ୟ ଅଧିକ ପାସ୍ ହାର ରହିଛି ଏବଂ ଜିଲ୍ଲାରେ ପାଖାପାଖି 23,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, କିନ୍ତୁ ସେଥିରୁ 21,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। A1 ଗ୍ରେଡ଼୍ରେ 36 ଜଣ ପାସ୍ କରିଥିବା ବେଳେ A2 ଗ୍ରେଡ଼୍ରେ ପାଖାପାଖି
ସମ୍ପର୍କରେ ତମାମ ସୂଚନା ପାଇଁ। ତେବେ।